କଟକ ସର୍କଲର ନିଲମ୍ବିତ ଖଣି ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତିଙ୍କୁ 3 ଦିନିଆ ରିମାଣ୍ଡରେ ନେଇଛି ଭିଜିଲାନ୍ସ। ଭିଜିଲାନ୍ସ ଟିମ୍ କୁବେର ଖଣି ବାବୁଙ୍କୁ ଫୁଲବାଣୀ ଭଡ଼ା ଘରକୁ ନେଇଛି। ଭଡ଼ା ଘରେ ଅନେକ ଧନ ସମ୍ପତ୍ତି ଥିବା ଆଶଙ୍କା କରି ଭଡ଼ା ଘରକୁ ସିଲ୍ କରିଥିଲା ଭିଜିଲାନ୍ସ। ଆଜି ଦେବବ୍ରତଙ୍କୁ ଘଟଣାସ୍ଥଳକୁ ନେଇ ଯାଞ୍ଚ ଆରମ୍ଭ କରିଛି ଭିଜିଲାନ୍ସ ଟିମ୍। ଏପ୍ରିଲ 2022ରୁ ନଭେମ୍ବର 2025, 3 ବର୍ଷ ଧରି କନ୍ଧମାଳ, ବୌଦ୍ଧ, ନୟାଗଡ଼ 3 ଜିଲ୍ଲାର ଖଣି ଅଧିକାରୀ ଏବଂ ଡେପୁଟି ଉପନିର୍ଦ୍ଦେଶକ ଇନଚାର୍ଜ ଭାବେ କାର୍ଯ୍ୟରତ ଥିଲେ ଦେବବ୍ରତ ମହାନ୍ତି। ଏହି ସମୟରେ ସେ ଫୁଲବାଣୀ ନାରାୟଣୀ ସାହିର ଏକ ଭଡ଼ା ଘରେ ରହୁଥିଲେ। କଟକ ବଦଳି ହୋଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଏହି ଭଡ଼ା ଘରକୁ ଛାଡ଼ି ନଥିଲେ। ପ୍ରତି ମାସରେ 7000 ଟଙ୍କା ଘର ଭଡ଼ା ଦେଉଥିଲେ। 3 ମାସର ଘର ଭଡ଼ା ଦେଇ ନଥିବା ଘର ମାଲିକ କହିଛନ୍ତି। କନ୍ଧମାଳ, ବୌଦ୍ଧ ଏବଂ ନୟାଗଡ଼ ଜିଲ୍ଲା ଦାୟିତ୍ୱରେ ଥିବା ସମୟରେ ବାବୁ ବାଲି କ୍ରସର ମୋରମ ଡିଲ୍ କରୁଥିଲେ ବୋଲି ଅଭିଯୋଗ ହୋଇଥିଲା। ବାଲି ମାଫିଆଙ୍କୁ ବେଆଇନ ବାଲି ଉଠାଣ ସୁଯୋଗ ଦେଇ ଲକ୍ଷାଧିକ ଟଙ୍କା ମୁନାଫା କମାଇଥିବା ଭିଜିଲାନ୍ସ ତଦନ୍ତରୁ ଜାଣିବାକୁ ପାଇଛି। ଭିଜିଲାନ୍ସ ଚଢ଼ାଉ ବେଳେ ବାବୁଙ୍କ ଭୁବନେଶ୍ୱର ଘରୁ ମିଳିଥିଲା 4 କୋଟିରୁ ଅଧିକ ଟଙ୍କା ସହିତ ବିପୁଳ ସୁନା ଗହଣା। କୁମୁଦିନୀ ସାହୁ ଭିଜିଲାନ୍ସ ଇନ୍ସପେକ୍ଟର ଏ ବାବଦରେ ସୂଚନା ରଖିଛନ୍ତି।
ସେମାନେ ତାଙ୍କର ଏନକ୍ୱାରି କରୁଛନ୍ତି, ଦେଖୁଛନ୍ତି, ସର୍ଚ୍ଚ ସେମାନେ କରୁଛନ୍ତି।
କାହାର ସାର୍ ଇନକ୍ୱାରି କରୁଛନ୍ତି?
କେତେ ଜଣ ଟିମ୍ ଆସିଛନ୍ତି?
କାହାର ଇନକ୍ୱାରି ଚାଲିଛି?
କିଏ
କାହାର ଇନକ୍ୱାରି
ସେମାନେ
କେତେ?
ଚାଲିଛି?
ଆସିଛନ୍ତି, 8 ଜଣ ଭୁବନେଶ୍ୱରରୁ ଆସିଛନ୍ତି, ତାଙ୍କର ସେମାନେ କରୁଛନ୍ତି।
ହଁ, କ'ଣ ଯାଞ୍ଚ ହେଉଛି ସବୁ କ'ଣ?
ତାଙ୍କର କ'ଣ ସେ ରଖିଥିବେ, କ'ଣ ତାଙ୍କର ସେ ଦେଖୁଛନ୍ତି।
କ'ଣ ରିମାଣ୍ଡରେ ଅଣାହେଇଛି କି ତାଙ୍କୁ ନା?
ରିମାଣ୍ଡରେ ତାଙ୍କୁ ଆଣିଛନ୍ତି।
ସିଏ ଏଠି ମାନେ କେତେ ଦିନ ଥିଲେ, କ'ଣ ମାନେ?
ସିଏ ତ 3 ଇୟର୍ସ ହେବ ଏଠି ରହୁଥିଲେ ଭଡ଼ାରେ। ଆଉ ତ ଏବେ 3 ମନ୍ଥସ୍ ହେବ ଯାଇଛନ୍ତି, କଟକ ଯାଇଥିଲେ। ଆସିଛନ୍ତି ଭୁବନେଶ୍ୱର ବାଲା, ତାଙ୍କର ସେ ସର୍ଚ୍ଚ କରୁଛନ୍ତି।